ହାଇକୋର୍ଟରେ ବିଚାରପତି ମରୁଡ଼ି, 33 ବଦଳରେ ଅଛନ୍ତି 19। ଗଡୁଛି ମାଳମାଳ ମାମଲା। ଓଡ଼ିଶା ହାଇକୋର୍ଟ ରାଜ୍ୟ ନ୍ୟାୟିକ ପ୍ରକ୍ରିୟାର ସର୍ବୋଚ୍ଚ ଅଦାଲତ। ହାଇକୋର୍ଟରୁ ତୁରନ୍ତ ନ୍ୟାୟ ପାଇବା ପାଇଁ ଲୋକଙ୍କ ଆଶା ଅନେକ। କିନ୍ତୁ ଗତ କିଛି ଦିନ ହେଲା ରାଜ୍ୟର ସବୁଠାରୁ ବଡ଼ କୋର୍ଟରେ ବିଚାରପତିଙ୍କ ମରୁଡ଼ି ପଡ଼ିଛି। 1948ରେ ମୁଖ୍ୟ ବିଚାରପତିଙ୍କ ସମେତ 27 ବିଚାରପତି ରହିବାକୁ ଅନୁମୋଦନ। 2022ରେ ବିଚାରପତି ସଂଖ୍ୟା 27ରୁ ବଢ଼ି 33 ହୋଇଥିଲା। ହାଇକୋର୍ଟରେ 33 ବିଚାରପତି ରହିବା ପାଇଁ ଅନୁମୋଦନ ମିଳିଥିଲେ ବି ଅଛନ୍ତି ମାତ୍ର 19 ଜଣ। ଫଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ସତ୍ତ୍ୱେ 1.5 ଲକ୍ଷ ମାମଲା ବିଚାର ଅପେକ୍ଷାରେ ଅଛି। ଫଳରେ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ମାମଲା ଗଡ଼ି ଗଡ଼ି ଚାଲିଛି।
ପ୍ରାୟ ଅଧା ଅଧି ଜଜେସ୍ ସଂଖ୍ୟା ରହିଛି। ହେଲେ ଆମେ କେମିତି ଆଶା କରିବା ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ନ୍ୟାୟିକ ବ୍ୟବସ୍ଥାରେ ସେମାନେ ସହଯୋଗ କରିକି ଲୋକମାନଙ୍କୁ ନ୍ୟାୟ ଦେବେ? ତେଣୁ ସେ ଉଦ୍ଦେଶ୍ୟରେ ମୁଁ କହୁଛି, ଯଦି ଏଇଟା ତ୍ୱରାନ୍ୱିତ, ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ଅଛି, ଜଜେସ୍ ମାନଙ୍କର ଆପଏଣ୍ଟମେଣ୍ଟ ଯେଉଁ ଅଛି, ସେଟା ତ୍ୱରାନ୍ୱିତ କରିବା ପାଇଁ ଯଦି ପଦକ୍ଷେପ ନିଆଯାଏ, ନିଶ୍ଚିତ ଭାବେ ତାର ସମାଧାନ କରାଯାଇପାରିବ।
ଏବେ ଆସନ୍ତୁ ଦେଖିବା 2025 ଜାନୁଆରୀ ଠାରୁ ଏପ୍ରିଲ ମଧ୍ୟରେ ହାଇକୋର୍ଟରେ କେତେ ମାମଲା ଦାୟର ହୋଇଛି ଆଉ କେତେ ମାମଲା ବିଚାର ପାଇଁ ଗ୍ରହଣ ହୋଇପାରିଛି। ଯଦିଓ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ହାଇକୋର୍ଟକୁ ଆସିଥିବା ନୂଆ ମାମଲା ମଧ୍ୟରୁ ଅଧିକାଂଶ ବିଚାର ପାଇଁ ଗ୍ରହଣ ହୋଇଛି, କିନ୍ତୁ ଏହା ସନ୍ତୋଷଜନକ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। ବରିଷ୍ଠ ଆଇନଜୀବୀଙ୍କ କହିବା କଥା ହେଲା, ତ୍ୱରିତ ନ୍ୟାୟ ଲୋକଙ୍କ ଅଧିକାର। ଏଥିରେ ସୁଧାର ଆଣିବା ଲାଗି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି।
ଯେ ସେଇ ଯେଉଁ ଅନୁପାତରେ ମକଦ୍ଦମା ହେଉଛି, ଯେଉଁ ଅନୁପାତରେ ଆଇନ ତିଆରି ହେଉଛି, ସେଇ ଅନୁପାତରେ ବିଚାରପତି ବା ବିଚାର ବିଭାଗ ଅଫିସର ଯଦି ନିଯୁକ୍ତି ନ ହେବେ, ତାହେଲେ ଜଣେ ଲୋକ କେତେ କାମ କରିପାରିବ, ନ୍ୟାୟ କେମିତି ଦେଇପାରିବ?
ଅତ୍ୟାଧୁନିକ ଜ୍ଞାନକୌଶଳରେ ହାଇକୋର୍ଟ ଚାଲୁଛି, ତା ସତ୍ତ୍ୱେ ବିଚାର ଅପେକ୍ଷାରେ ପଡ଼ି ରହିଥିବା ମାମଲା ସଂଖ୍ୟା ପରୋକ୍ଷରେ ଦର୍ଶାଉଛି ଖାଲିଥିବା ବିଚାରପତି ପଦବୀ ତୁରନ୍ତ ପୂରଣ ହେବା ଦରକାର। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।